ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ, ଏହା ସହିତ 36,000 ଟଙ୍କା ଜରିମାନା, ଜରିମାନା ଅନାଦେୟ ହେଲେ 2 ବର୍ଷ ଅଧିକ ସଶ୍ରମ ଜେଲ୍ ଦଣ୍ଡାଦେଶ। ଏକ ହତ୍ୟା ମାମଲାର ଶୁଣାଣି କରି ଅଭିଯୁକ୍ତ ହୀରାଧର ଚେରକାକୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କନ୍ଧମାଳ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। 2015 ସେପ୍ଟେମ୍ବର ମାସରେ ନିଜ ପ୍ରେମିକା ଉର୍ମିଳା ତଣ୍ଟିଚିପି ହତ୍ୟା କରିଥିଲା ହୀରାଧର ଚେରକା। ସିସିଟିଭି ଫୁଟେଜ୍, 413 ଜଣଙ୍କର ସାକ୍ଷୀ ବୟାନ, ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଆଜି ରାୟ ଶୁଣାଇଛନ୍ତି ଅତିରିକ୍ତ ଦୌରା ଜଜ୍ ସୁଶ୍ରୀ ସ୍ମୃତିରେଖା ବାରିକ।
ମୃତିକା ଉର୍ମିଳା ଦୀପ, ସିଏ ସେ ହୋଟେଲରେ ଜଣେ ସହାୟିକା ହିସାବରେ କାମ କରୁଥିଲା। ସେ ରାତି 1ରେ ସେ ହୋଟେଲରେ ପ୍ରବେଶ କରିକିରି ତାକୁ ତଣ୍ଟି ଚିପିକିରି ହତ୍ୟା କରିଥିଲେ। ସିସିଟିଭି ଫୁଟେଜର କ୍ଲିପିଙ୍ଗସ୍, ପାରିପାର୍ଶ୍ୱିକ ଅବସ୍ଥା, ମେଡ଼ିକାଲର ଏଭିଡେନ୍ସ ସବୁକୁ ବିଚାର କରିକିରି ମାନ୍ୟବର ବିଚାରପତି ଆଜି ହୀରାଧର ଚେରକାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ।